ନିର୍ବାଚନ ଧାମନଗର ନିର୍ବାଚନ ମଣ୍ଡଳୀରେ ନବୀନ କି ଭୋଟ ମନା, ବିଜେଡ଼ି କି ଭୋଟ ମନା। ସେଇଥିପାଇଁ ଚାଷୀମାନେ, ଯୁବକମାନେ ଲଢ଼େଇକି ଉତରୁଛନ୍ତି। ସେଥିପାଇଁ କୌଣସି ଦଳକୁ ଭୋଟ ଦିଆଯାଇପାରେ, କିନ୍ତୁ ନବୀନ କି ଭୋଟ ଦିଆଯିବ ନାହିଁ। ଏବଂ
ଭଦ୍ରକ ଜିଲ୍ଲା ଧାମନଗର ଉପନିର୍ବାଚନ ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ନିର୍ବାଚନ ତାରିଖ ଯେତେ ନିକଟତର ହେଉଛି, ଧାମନଗରରେ ସେତେ ରୋଚକ ମୋଡ଼ ଲାଗୁଛି। ସମସ୍ତ ରାଜନୈତିକ ଦଳମାନେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଭୋଟ ହାତେଇବା ପାଇଁ ପ୍ରୟାସ କରୁଥିବା ବେଳେ ଆଜି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ନବନିର୍ମାଣ କୃଷକ ସଂଘର ସଦସ୍ୟମାନେ ଯାଜପୁର ଗାନ୍ଧୀଛକଠୁ ବାହାରି ଧାମନଗର ଆସି ଚାଷୀଙ୍କୁ ଯଦି ରାଜଧାନୀ ମନା ତାହେଲେ ନବୀନଙ୍କୁ ଧାମନଗର ମନା ଓ ବିଜେଡ଼ିକୁ ଭୋଟ ମନା ନାରା ଦେଇ ଏକ ବିଶାଳ ଶୋଭାଯାତ୍ରା କରାଯାଉଥିବା ଦେଖିବାକୁ ମିଳିଛି। ଏହି ଶୋଭାଯାତ୍ରା ଧାମନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତକୁ ଯାଇଥିବା ସୂଚନା ମିଳିଛି। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ବବି ଦାସ ଠିକାଦାରିକି ଲଗେଇକିରି ତାର ଟଙ୍କାର ମାଫିଆ ଉପରେ ବସି ଭୁବନେଶ୍ୱର ରାଜ କରୁଛନ୍ତି। ଅନ୍ୟପଟରେ ଚାଷୀମାନେ ଯେତେବେଳେ ପେନ୍ସନ୍ କଥା କହୁଛନ୍ତି, ସେତେବେଳେ ପୋଲିସ ବାହିନୀକି ଲଗେଇକିରି ରାଜରାସ୍ତା ବନ୍ଦ କରାଯାଉଛି। ଖାଲି ଗୋଟିଏ ଥର ନୁହଁ, 16 ମସିହାରେ, 17ରେ, 19ରେ, 22 ମସିହାରେ ଆପଣଙ୍କର ଚଣ୍ଡିଖୋଲରୁ, ଧାନମଣ୍ଡଳରୁ ଚାଷୀମାନେ ବାହାରିଲେ, ହଜାର ହଜାର ସଂଖ୍ୟାରେ ଗଲାବେଳେ ଆପଣଙ୍କର ବାଲିଅନ୍ତା ନଈବନ୍ଧରେ ଚାଷୀମାନଙ୍କୁ ପୋଲିସ ଲଗେଇକିରି ମାଡ଼ ମାଇଲେ। ଯେଉଁ କଥା ନବୀନ ସରକାର କହୁଛି ମାକୁ ସମ୍ମାନ, ପୋଲିସ ବୁଟ୍ ଲଗାଇକିରି ମହିଳାମାନଙ୍କ ଛାତିକି ଗୋଇଠା ମାରୁଛି। ତାହେଲେ ଏଠି ସମ୍ମାନ କୋଉଠି ରହିଲା? ମାଆମାନଙ୍କର ସମ୍ମାନ ନାହିଁ, ଚାଷୀମାନଙ୍କର ସ୍ୱାଭିମାନ ନାହିଁ ଏବଂ ଚାଷୀର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ଚାଷୀ କଥା କହିବାର ଅଧିକାର ନାହିଁ। ତାହେଲେ ସେଇଥିପାଇଁ ନବନିର୍ମାଣ କୃଷକ ସଂଗଠନ ତାର ନିଷ୍ପତ୍ତି ନେଇଛି, ଉପନିର୍ବାଚନ ଧାମନଗର ନିର୍ବାଚନ ମଣ୍ଡଳୀରେ ନବୀନ କି ଭୋଟ ମନା, ବିଜେଡ଼ି କି ଭୋଟ ମନା। ସେଇଥିପାଇଁ ଚାଷୀମାନେ, ଯୁବକମାନେ ଲଢ଼େଇକି ଉତରୁଛନ୍ତି। ସେଥିପାଇଁ କୌଣସି ଦଳକୁ ଭୋଟ ଦିଆଯାଇପାରେ, କିନ୍ତୁ ନବୀନ କି ଭୋଟ ଦିଆଯିବ ନାହିଁ। ଏବଂ ଚାଷୀମାନେ, ଯୁବକମାନେ ଏହି ନିଷ୍ପତ୍ତି ନେଇକରି ଆଜି ମୋଟର ସାଇକେଲ ରାଲି ଧାମନଗର ଛକରୁ ବାହାରିଛି। ଆମେ ଯିବୁ ଦୋବଲ, ଦୋବଲରୁ ଆଜ୍ଞା ଗୋଠା ରହିକି ଅସୁରାଳି, ଅସୁରାଳିରୁ ଧୂସୁରୀରେ ସମାପ୍ତ କରିବୁ। ଆର ପ୍ରଭାବ ଆମର ବିଶ୍ୱାସ ଧାମନଗରର ଚାଷୀମାନେ, ଧାମନଗରର ଯୁବକମାନେ ବୁଝିବେ ଏବଂ ନବୀନ ଏଠି ହାରିବ। ଏଇ କଥା ସଂକଳ୍ପ ନେଇକି ଚାଷୀ ସମାବେଶ ଚାଲିଛି।